ଆମ୍ବ ଖଟା ତ ଆଗରୁ ଆପଣମାନେ ଅନେକ ଥର ବନେଇକି ଖାଇସାରିବେଣି, କିନ୍ତୁ ଏମିତି ଉପାୟରେ ଥରେ ଟ୍ରାଏ କରିବେ, ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ୟାକୁ ଆପଣ ଆମ୍ବ ଖଟା କିମ୍ବା ଆମ୍ବ ଚଟଣି ମଧ୍ୟ କହିପାରିବେ। ଆଉ ୟାକୁ ଆପଣ ପାଖାପାଖି 15ରୁ 20 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ଫ୍ରିଜରେ ରଖିପାରିବେ। ୟାକୁ ବନେଇବା ବହୁତ ସହଜ ଏବଂ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ପ୍ରଥମେ ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆମ୍ବ। ଆମ୍ବକୁ ପ୍ରଥମେ ବଢ଼ିଆ ସେ ଧୋଇକି ସଫା କରି ନେଇଛି। ତାପରେ ତାକୁ ଟିକେ ଶୁଖିଲା ଟାୱଲରେ ପୋଛି ନେଇଛି। ଏବେ ଆମ୍ବର ଉପର ଭାଗକୁ ଏମିତି ଗୋଟେ ଛୁରୀ କିମ୍ବା ପନିକି ସାହାଯ୍ୟରେ ବଢ଼ିଆ ସେ କାଟି ନେବେ। ମାର୍କେଟରେ ଏବେ ତ ଆମ୍ବ ବହୁତ ଚିପ୍ ରେଟ୍ରେ ଆଉ ବହୁତ ଇଜିଲି ମିଳିଯାଉଛି। ତାହେଲେ ଆପଣ ନିଶ୍ଚିନ୍ତ ଏ ରେସିପିକୁ ଥରେ ଘରେ ଟ୍ରାଏ କରିବେ। ତ ଏବେ ଏଇଠି ମୁଁ ନେଇଛି ଗ୍ରେଟର। ଗ୍ରେଟର ଏଇଠି ମୁଁ ଦୁଇ ଟାଇପ୍ର ଦେଖାଉଛି। ଆପଣଙ୍କ ପାଖରେ ଯେମିତିକା ଗ୍ରେଟର ଆଭେଲେବୁଲ୍ ଥିବ, ଆପଣ ସେଇଥିରେ ଆକୁ ଗ୍ରେଟ୍ କରିପାରିବେ। ଯଦି ଏମିତିକା ବଡ଼ ବାଲା ଗ୍ରେଟର ଅଛି, ତ ବଡ଼ ବାଲା ଗ୍ରେଟରରେ ଏମିତି ଆମ୍ବକୁ ଏମିତି ଗ୍ରେଟ୍ କରିନେବେ, ନହେଲେ ତ ଛୋଟ ହୋଲ୍ ବାଲା ଗ୍ରେଟରରେ ମଧ୍ୟ ଆମ୍ବକୁ ଆପଣ ଗ୍ରେଟ୍ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତେବେ ଆପଣ ଆମ୍ବକୁ ଏମିତି ପୁରା ଛୋଟ ଛୋଟ କରି କାଟି ପାରିବେ। ଏଇଠି ଦେଖନ୍ତୁ, ଦୁଇଟା ଯାକ ଆମ୍ବକୁ ମୁଁ ବଢ଼ିଆ ସେ କୋରିକି ରଖିନେଇଛି ଆଉ ଆମ୍ବରୁ ଏମିତି ଟାକୁଆକୁ ବାହାର କରିକି ଅଲଗା କରି ନେଇଛି। ଆଉ ଏପଟେ ମୁଁ ଗୋଟେ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ଗରମ କରି ନେଇଛି। କଡ଼େଇ ବଢ଼ିଆ ସେ ଗରମ ହେଇଗଲା ପରେ ଏଥିରେ ଦେଇଦେବା ଗୋଟେ ଚାମଚ ପାନମଧୁରୀ। ପାନମଧୁରୀକୁ ଏମିତି ଟିକେ ଖେଳେଇ ନେବା, ନହେଲେ କଡ଼େଇଟା ଟିକେ ଗରମ ଥିବ ତ ତଳୁ ଲାଗିଯାଇପାରେ। ଆଉ ଏବେ ଏଥିରେ 6ରୁ 7ଟି ଦେଇଦେବା ଗୋଲମରିଚ। ଗୋଲମରିଚକୁ ପାନମଧୁରୀ ସହିତ ବଢ଼ିଆ ସେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ହିଁ ରଖି ଭାଜିବେ ଆଉ ଆକୁ ବେଶୀ ଓଭର ଭାଜିବେ ନାହିଁ। ହାତରେ ଛୁଇଁ ହେଲା ଭଳି ଆକୁ ଭାଜି ନେବେ। ମାନେ ଯେତେବେଳେ ପାନମଧୁରୀ ଆଉ ଗୋଲମରିଚରୁ ହାଲକା ହାଲକା ସ୍ମେଲ୍ ଆସିବ, ଆପଣ ଏହାକୁ କାଢ଼ିକି ରଖିନେବେ। ଏଇଠି ଦେଖନ୍ତୁ, ପାନମଧୁରୀ ଆଉ ଗୋଲମରିଚ ଆମର ବଢ଼ିଆ ସେ ଭାଜି ହେଇଯାଇଛି। ୟାର ଗୋଟେ ଦରଦରା ପାଉଡ଼ର ବନେଇ ନେବା। ଏବେ ମୁଁ ସେଇ ସେମ୍ କଡ଼େଇରେ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ବଢ଼ିଆ ସେ ଗରମ ହେଇଗଲା ପରେ ଏଇଠି ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦେବା। ଆଉ ଅଧ ଚାମଚ ଦେଇଦେବା ଏଠି ସୋରିଷ, ଅଧ ଚାମଚ ଦେଇଦେବା ଏଠି ଜିରା। ୟାକୁ ଆମେ ବିନା ପିଆଜ ରସୁଣରେ ବନେଇବା, ସେଥିପାଇଁ ଆପଣକୁ ଓଷା ବାରରେ ମଧ୍ୟ ଖାଇପାରିବେ। ଜିରା ସୋରିଷ ଟିକେ ଫୁଟିଗଲା ପରେ ଏଇଠି ମୁଁ 6ରୁ 7ଟି ଭୃସଙ୍ଗ ପତ୍ରକୁ ଦେଇଦେଇଛି ଆଉ ଆକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଏଇଠି ଆମେ କୋରିକି ରଖିଥିବା ଆମ୍ବକୁ ଦେଇଦେବା। ଆମ୍ବକୁ କୋରିଲା ବେଳେ ଆପଣ ବିଲକୁଲ ବି ଚୋପା ଛଡ଼େଇବେ ନାହିଁ, କାହିଁକି ନା ଚୋପା ସହିତ ଏ ରେସିପିକୁ ବନେଇଲେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ଟିକେ ବଢ଼ିଆ ସେ ଭାଜି ନେବା। ଏମିତି ଭାଜିବା ଦ୍ୱାରା ଆମ୍ବରେ ଯାହା ବି କିଛି ପାଣି ଥିବ, ସବୁ ଭଲସେ ଡ୍ରାଏ ହେଇଯିବ ଆଉ ଆକୁ ଆମେ ଅଧିକରୁ ଅଧିକ ଦିନ ଷ୍ଟୋର୍ କରିକି ରଖିପାରିବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 1.5 ମିନିଟ୍ ଭାଜିବା ପରେ ଆମ୍ବରୁ ଆମର ସବୁ ପାଣି ଶୁଖିଯାଇଛି ଆଉ ହାଲକା ହାଲକା ଗୋଲ୍ଡେନ୍ ହେବା ମଧ୍ୟ ଷ୍ଟାର୍ଟ ହେଇଗଲାଣି ଆମର ଆମ୍ବ। ଏବେ ଏଥିରେ ଆମେ ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଅଧ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଆଉ ଅଧ ଚାମଚଠୁ ଟିକେ କମ୍ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ଏସବୁ ଜିନିଷକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା। ଆଉ ଏବେ ଏଥିରେ ଦେଇଦେବା ଅଧ ଗିନା ଚିନି। ଚିନି ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଚିନିକୁ ଦେଇସାରିଲା ପରେ ଏଇଠି ଆମେ ବନେଇକି ରଖିଥିବା ପାନ ମଧୁରୀ ଆଉ ଗୋଲମରିଚର ପାଉଡ଼ରରୁ ଦେଇଦେବା ଗୋଟେ ଚାମଚ ଆଉ ଆକୁ ବଢ଼ିଆ ସେ ମିକ୍ସ କରି ନେବା। ଆପଣଙ୍କ ଆମ୍ବ କ୍ୱାଲିଟି କେମିତି ଅଛି, ମାନେ ଆପଣଙ୍କ ଆମ୍ବ କେତେ ଖଟା ଆଉ କେତେ ମିଠା, ସେଇ ହିସାବରେ ଆପଣ ଚିନିର ପରିମାଣ ମଧ୍ୟ କମ୍ ବେଶୀ କରିପାରିବେ। ଆମେ ଏଥିରେ ପଛରେ ଗୁଡ଼ ୟୁଜ୍ କରିବା, ସେଥିପାଇଁ ମୁଁ ଟିକେ ଅଳ୍ପ ଚିନି ଦେଇଛି, ପଛରେ ମୁଁ ଗୁଡ଼ ମଧ୍ୟ ୟୁଜ୍ କରିବି। ଆଉ ଏଇଠି ଆମ ଆମ୍ବ ଖଟାର ଟିକେ ଟେଷ୍ଟ ବଢ଼ାଇବା ପାଇଁ ଗୋଟେ ପିଞ୍ଚ ପାଖାପାଖି ଦେଇଦେବା ହିଙ୍ଗୁ। ଆପଣ ଚାହିଁଲେ ହିଙ୍ଗୁକୁ ତେଲରେ ମଧ୍ୟ ଭାଜି ପାରିବେ। ଆଉ ଏବେ ଏଥିରେ ଅଳ୍ପ ଟିକେ ଗୁଡ଼ ଦେଇଦେବା। ଗୁଡ଼ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିବ। ଏବେ ସବୁ ଜିନିଷକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେବା ଦ୍ୱାରା ଗୁଡ଼ ବି ଆମର ମେଲ୍ଟ ହେଇଯିବ ଆଉ ଆମ୍ବ ବି ଆମର ବଢ଼ିଆ ସେ ସିଝିଯିବ। ଆପଣ ଏଠି ବିଲକୁଲ ବି ବେଶୀ ପାଣି ଦେବେ ନାହିଁ, କାହିଁକିନା ଆମେ ଆମ୍ବକୁ ପୁରା ଛୋଟ ଛୋଟ କରି କୋରି ନେଇଛେ, ଯାହାଫଳରେ କି ଆମର ଆମ୍ବ ବହୁତ ଜଲ୍ଦି ସିଝିଯିବ। ଏବେ ୟାକୁ କଭର କରିନେବା ଆଉ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। କେତେ ବଢ଼ିଆ କଲର୍ ଆସିଛି ଆମ ଆମ୍ବ ଖଟାରେ ଆଉ ଟେକ୍ସଚର୍ ଦେଖନ୍ତୁ, ବିଲକୁଲ ପରଫେକ୍ଟ ବନିଛି। ଆମ୍ବ ଖଟାକୁ ଆପଣ ୟାଠୁ ଅଧିକ ଡ୍ରାଏ କରିବେ ନାହିଁ, ନହେଲେ ତ ଇଏ ରହିଲା ପରେ ଆହୁରି ବି ବହଳିଆ ହେଇଯିବ। ଆଉ ଏବେ ଏଥିରେ ଦେଇଦେବା ଅଧ ଚାମଚ ପାଖାପାଖି ଭଜା ଜିରା ଲଙ୍କା ଗୁଣ୍ଡ। ୟାକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା।
ଆଉ ଏବେ ଆମ ଆମ୍ବ ଖଟାର ଆଉ ଟିକେ ଟେଷ୍ଟ ଆଉ ବାସ୍ନା ବଢ଼ାଇବା ପାଇଁ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଗୁଜୁରାତିକୁ ଛେଚିକି ତାର ପାଉଡ଼ର ଦେଇଦେଇଛି। ଆଉ ତାକୁ ପୁଣି ଥରେ ବଢ଼ିଆ ସେ ମିକ୍ସ କରିନେବା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆପଣ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ, ତାପରେ ଯାଇ ୟାକୁ ସର୍ଭ କରିବେ। ଦେଖିବେ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଉ ୟାର ବାସ୍ନା ତ ବିଲକୁଲ ମନ୍ଦିର ପରି। ତାହେଲେ ଏଇ ରେସିପିକୁ ଆପଣ ଥରେ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।